ଗତକାଲି କୋଲକାତା ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଶାନଦାର ଫିଲ୍ଡିଂର ପ୍ରଦର୍ଶନ କରିଥିଲେ, ଯାହା ଦେଖି ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଖୁସି ହୋଇଥିଲେ। ଚେନ୍ନାଇ ଦଳରେ 2 ବର୍ଷ ହେବ ସାମିଲ ଥିବା ଶୁଭ୍ରାଂଶୁ ସେନାପତିଙ୍କୁ ଗୋଟିଏ ବି ଆଇପିଏଲ୍ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନାହିଁ। କିନ୍ତୁ ଗତକାଲି ମ୍ୟାଚ୍ର ଶେଷ ଓଭରରେ ଶୁଭ୍ରାଂଶୁ ସେନାପତି ଫିଲ୍ଡିଂ କରୁଥିବାର ନଜର ଆସିଥିଲେ ଏବଂ ବାଉଣ୍ଡରୀ ପାଖରେ ଶାନଦାର ଫିଲ୍ଡିଂର ପ୍ରଦର୍ଶନ କରି ଛକାକୁ ରୋକିବାର ପ୍ରୟାସ କରିଥିଲେ। ବାସ୍ତବରେ ଚେନ୍ନାଇ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 235 ରନ୍ର ବିଶାଳ ସ୍କୋର ଅର୍ଜନ କରିଥିଲା ଏବଂ ଏହାକୁ ପିଛା କରି କୋଲକାତା ମାତ୍ର 186 ରନ୍ ଯାଏ ପହଞ୍ଚିଥିଲା। କୋଲକାତା ପାଇଁ ରିଙ୍କୁ ସିଂ ମ୍ୟାଚ୍ର ଶେଷ ଓଭର ଯାଏଁ ଲଢ଼ିଥିଲେ ଏବଂ 33ଟି ବଲ୍ରେ 53 ରନ୍ର ଏକ ଅର୍ଦ୍ଧଶତକ ନିଜ ନାମରେ କରିଥିଲେ। ଏହିସବୁ ମଧ୍ୟରେ ମ୍ୟାଚ୍ର ଶେଷ ଓଭରରେ ରିଙ୍କୁ ସିଂ ମିଡ୍ ୱିକେଟ୍ ଉପରେ ଏକ ବଡ଼ ସଟ୍ ଖେଳିଥିଲେ ଏବଂ ବଲ୍ଟି ଛକା ପାଇଁ ବାଉଣ୍ଡରୀ ବାହାରକୁ ଯାଉଥିଲା। କିନ୍ତୁ ଠିକ୍ ସେହି ସମୟରେ ଶୁଭ୍ରାଂଶୁ ସେନାପତି ଛକା ରୋକିବାକୁ ଯାଇ ଶାନଦାର ଫିଲ୍ଡିଂର ପ୍ରଦର୍ଶନ କରିଥିଲେ। କିନ୍ତୁ ଶେଷରେ ସେ ଛକା ବଞ୍ଚାଇବାରେ ବିଫଳ ହୋଇଥିଲେ ଏବଂ ରିଙ୍କୁ ସିଂଙ୍କର ଅର୍ଦ୍ଧଶତକ ପୂରା ହୋଇଥିଲା। ହେଲେ ଓଡ଼ିଆ ପୁଅ ଶୁଭ୍ରାଂଶୁଙ୍କର ଏପରି ପ୍ରୟାସ ଦେଖି ଅଧିନାୟକ ମହେନ୍ଦ୍ର ସିଂ ଧୋନି ଖୁସି ନଜର ଆସିଥିଲେ। ଏହା ସହ ଚେନ୍ନାଇ ଏହି ମ୍ୟାଚ୍କୁ 49 ରନ୍ରେ ନିଜ ନାମରେ କରିଥିଲା।